ଆଜି ଭାନୁ ସାରଙ୍କର ବାର୍ଥଡେ ପାଇଁ ଭାନୁ ସାର୍ ଆମ ପାଇଁ ନେଇକିରି ଆସିଛନ୍ତି ଚିକେନ।
ସବସ୍କ୍ରାଇବର ମାନେ କେବେ ଖାଇନଥିବେ।
ଆଉ ମାନେ ଏମିତି କ'ଣ କି ସେଟା ଏମିତି କୁଆଡ଼ୁ ଆଇଛି କି ଫରେନରୁ? ହଁ, ଖେଳ ବତା ହେଲା, ମୁଁ ଖେଳ ଜାଣିନି।
ମୁଁ କାହିଁ ତତେ ଶିଖେଇବି?
ମୋ ପୁଅ ମୋତେ ଖେଳ ବତେଇବ।
ଠିକ ଅଛି।
ଆପଣମାନଙ୍କୁ ଦେଖେଇ ରଖୁଛି କାଲି ବାର୍ଥଡେ ପାଇଁ ଭାନୁ ସାରଙ୍କର କ'ଣ ତାଙ୍କ ଅଫିସରେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ଦି ଜଣ ଯାକ ତ ମ୍ୟାଗି ଲଭର।
ଝଟକା ପାଇଲା ମୋ।
ନିଅରେ ପକା ପକା, ଖା।
ଟମାଟୋ ସସ୍।
ଖା।
କିନ୍ତୁ ମତେ ବହୁତ ଜୋରରେ ଝଟକା ମାରିଲା।
କାହିଁକି, କୋଉଥିପାଇଁ ତତେ ଝଟକା ଲାଗିଲା ବା?
ଗରମ ଅଛି।
ଗରମ ତ, ଏଠୁ ରହ ଟିକେ, ତାକୁ ଖେଳେଇ ଦଉନୁ।
ଯୋଉ ରସଗୋଲା ନଥାଏ।
ଦେ ବାବା, ଟିକେ ଖେଳେଇ ଦେ, ଖେଳେଇ ଦେ, ଥଣ୍ଡା ହେଇଯିବ। ବାବା ନା, ତୋର ଥଣ୍ଡା ହେଇଗଲାଣି? ହଉ, ମିଶିକି ତମେ ଦି ଜଣ ଯାକ ଖାଅ। ଫ୍ରେଣ୍ଡସ୍, ଏବେ ତ ପୁରା ସନ୍ଧ୍ୟା ହେରିକା ଦେଇକିରି ଆସିଲେ। ଆଉ ଗୁଗୁଲ ଆଉ ପୁପି ଏ ଦୁଇ ଜଣ ତ ମ୍ୟାଗି ଖାଇକି ଛାତ ଉପରେ ସେ ଦୁଇ ଜଣ ଖେଳୁଥିଲେ। ଆଉ ପୁପି ବି ମଧ୍ୟ ପଳେଇଲାଣି। ଆଉ ପୁଅ ବି ମଧ୍ୟ ତାର ବଦଳା ବଦଳି କରିକିରି ସିଏ ତାର ଏଇଠି ବସିକି ମୋବାଇଲ ଦେଖୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏବେ ତ ଆଉ କିଛି କାମ ନାହିଁ। ଆଉ ଏ ଦୁଇ ଜଣ ତ ମ୍ୟାଗି ଖାଇଦେଲେ। ମୁଁ ବି ମଧ୍ୟ ଚା ଫା କିଛି ପିଇଲିନି, କାରଣ ଯେଉଁ ଭଳିଆ ଗରମ ହେଉଛି ଆଉ ଦ୍ୱିପହରେ ଯେଉଁ ହେଭି ଖାଦ୍ୟ ଗୁଡ଼ାକ ଖିଆ ହେଉଛି, ଇଚ୍ଛା ବି ହେଉନି ଆଉ କିଛି ଖାଇବା ପାଇଁ। ତ ସେଥିପାଇଁ ମୁଁ ମୋର ଆଉ କିଛି ଖାଇନି, ମୁଁ ଏମିତି ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ସଣ୍ଡେରେ ତ ପୁଅର ପାଠ ନାହିଁ। ସିଏ ତ କହିଦେଇଛି ଯେ ଆଜି ମାମା ମୁଁ ପାଠ ପଢ଼ିବିନି। ତ ଦେଖନ୍ତୁ, ସେ ତାର ବସିକିରି ମୋବାଇଲ ଦେଖୁଛି। ଆଜି ଭାନୁ ସାରଙ୍କର ବାର୍ଥଡେ ପାଇଁ ଭାନୁ ସାର୍ ଆମ ପାଇଁ ନେଇକିରି ଆସିଛନ୍ତି ଚିକେନ ପକୋଡ଼ା ଆସିଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଇଏ ଆସିଛି ରୋଲ୍ ତିନିଟା ଆସିଛି। ତ ଚାଲନ୍ତୁ।
ଗୋଟେ ନବା।
ହଉ ହଉ, ତୁ ଖାଇବୁ ବାବା, ତୋ ପାଇଁ ତ ବାପା ଆଣିଛନ୍ତି। ଇଏ କ'ଣ ହେଉଛି ଲୋ? ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। ତ ତିନି ଜଣଙ୍କର ତିନିଟା ରୋଲ୍ ଆସିଯାଇଛି। ତ ଚାଲନ୍ତୁ।
ଏମିତି ଚିକେନ ପକୋଡ଼ା କେବେ ଖାଇନଥିବେ ମୋ ଫ୍ରେଣ୍ଡସ୍ ମାନେ, ଆମ ସବସ୍କ୍ରାଇବର ମାନେ କେବେ ଖାଇନଥିବେ।
ଆଉ ମାନେ ଏମିତି କ'ଣ କି ସେଟା ଏମିତି କୁଆଡ଼ୁ ଆଇଛି କି ଫରେନରୁ? ହଁ, ଏମିତି ଚିକେନ ପକୋଡ଼ା ଯେ ସବସ୍କ୍ରାଇବର ମାନେ ଖାଇନଥିବେ।
ବିଲକୁଲ।
ବିଲକୁଲ ବି ନିଅ। ହଉ, ତ ଚାଲ ହରି, ସବୁ ତକ ନେଇକିରି ସେଇଠି ନହେଲେ ବସିକି ଖାଇଦେବା।
କ୍ରଞ୍ଚି କ୍ରଞ୍ଚି।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏ ତ ଆମର ଆସିଛି, ଆମ ବାପା ନେଇକିରି ଆଇଛନ୍ତି, ଗୁଗୁଲର ବାପା। ମୋ ଗୁଗୁଲ ଖାଇବ ଚିକେନ ପକୋଡ଼ା। ତ ଚାଲ। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8:30, ଆଉ କାମ ବି ମଧ୍ୟ ମୋର ଅଧାରୁ ଅଧିକା ହିଁ ସରିସାରିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଯାହା ସକାଳର ଛୋଟ ମୋଟ କାମ ଥିଲା ତାକୁ ସାରି, ଆଉ ଗୁଗୁଲ, ସୂର୍ଯ୍ୟ ଇଏ ବି ମଧ୍ୟ ଉଠିକିରି ତାଙ୍କ କାମ ବି କଲେଣି। ପୁଅ ବି ମଧ୍ୟ, ତାକୁ ଟିକେ ମିଶ୍ରି ପାଣି ଦେଇଦେଲି। ସେ ତାର ମିଶ୍ରି ପାଣି ପିଇକିରି ସେ ତାର ମୋବାଇଲ ଦେଖୁଛି। ଇଏ କ'ଣ ତାଙ୍କର କାମ କରୁଛନ୍ତି। ତ ଏମିତି ସବୁ କାମ ଚାଲିଛି। ଆଉ ମୋର ତ ଜାଣିଛନ୍ତି ଆପଣମାନେ, ମୋର ସବୁତକ କାମ ହିଁ କିଚେନରେ ହିଁ ଥାଏ। ଆଉ ସେ କାମ ସବୁ ସାରିକିରି, ମାନେ ଅଧାରୁ ଅଧିକା କାମ ସାରି ସାରିଲେଣି। ଆଉ ପୁଅ ବି ବ୍ରସ୍ କରିକି ଖାଲି ଖାଇବ। ଆଉ ଆଜି ବି ବହୁତ ହାଲକା ଖାଇବା ହେବ, କାରଣ ଇଏ ବ୍ରେଡ଼୍ ଆଣିଛନ୍ତି, ବ୍ରେଡ଼୍ରେ ହିଁ ଆଜି ଖାଇବୁ। ଆଉ ସେମିତି କିଛି ଆଜି ସକାଳର ବ୍ରେକଫାଷ୍ଟ କରୁନି। ଆଉ ଇଏ ବ୍ରେଡ଼୍କୁ କ୍ଷୀର ଖାଇବେ କହିଛନ୍ତି। ଆଉ ପୁଅ କ'ଣ ଖାଇବ ମୁଁ କହିପାରିବିନି। ସେ ଯେଉଁ ବ୍ରେଡ଼୍ ଆଣିଛନ୍ତି, ସେ ବ୍ରେଡ଼୍କୁ କ'ଣ କହୁଛି ମୁଁ ତ ଜାଣିପାରୁନି, କିନ୍ତୁ ଟିକେ ଲମ୍ବା ଲମ୍ବା ଟାଇପ୍ର ଯେଉଁ ବ୍ରେଡ଼୍ଟା, ତ ସିଏ ସେଇଟାକୁ କ'ଣ କହୁଛି, ସେ ତାକୁ କ'ଣ କ'ଣ ଲଗେଇକି ଖାଇବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଏଇନେ ମୁଁ ବୋଉ ସାଙ୍ଗରେ କଥା ହେଉଥିଲି। ଏଇ ହେଡ଼ଫୋନ୍ଟା ଯେଉଁ ଆଣିଥିଲି, ବ୍ଲୁଟୁଥ୍ଟା, ମାନେ ବିଶ୍ୱାସ କରନ୍ତୁ, ବହୁତ ହିଁ ସାଉଣ୍ଡ ସେକ୍ସନ୍ ବହୁତ ବଢ଼ିଆ ଅଛି। ତ ଏଇନେ ଟିକେ ବୋଉ ମାନେ ରୋଷେଇ କଲା ଭିତରେ ବୋଉ ବି ଫୋନ୍ କରିଥିଲା, ବୋଉ ସାଙ୍ଗରେ ଟିକେ କଥା ହେଲି। କଥା ହେବା ଭିତରେ ମାନେ ମୋତେ ସାଉଣ୍ଡଟା ବହୁତ ଠିକ୍ଠାକ୍ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା, ଦେଇଦିଅ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁଗୁଲ ବାବୁ କିଛି ପ୍ରିପାରେସନ୍ କରିଦେଇଛନ୍ତି। ଆଜି ଖାଇବେ ବାବା, ହଟଡଗ୍ ବନ୍ ଖାଇବେ। ତ ଦେଖନ୍ତୁ, ତାଙ୍କର ଆଜି ପ୍ରିପାରେସନ୍ ସେ ନିଜେ ନିଜେ ହିଁ କରିଛନ୍ତି। ତ ଚାଲନ୍ତୁ, ତାକୁ ଟିକେ ଖାଇବାକୁ ଦେଇ। ତୁ ଟମାଟୋ କାଟି ପାରିବୁ? ଦେ ବାବା, ଦେ ଦେ। ତୁ ତାକୁ ଏଇ ଦୁଇଟାରେ ପୁଣି ଲେୟାର ଦେଇଦିଏ, ହେଲା?
କାଟେ ଆଉ।
ଉଁ?
କାଟେ।
ହଁ, ମୁଁ କାଟୁଛି। କ'ଣ ହେଉଛି? ମାନେ ମାଆକୁ ଯେଉଁ ଜିନିଷ ନ ଆସୁଛି, ମୋ ପୁଅକୁ ସବୁ ସେଇ ଜିନିଷ ଗୁଡ଼ାକ ଆସିଯାଉଛି ନା ପୁଅ? ଆଁ, ମୁଁ ଏଇଟାକୁ ଜାଣିନି ଯେ କ'ଣ କେମିତି ହୁଏ। ମୋ ପୁଅ କିନ୍ତୁ ଆଗୁଆ ଜାଣି ପକେଇଛି। ମୁଁ ତାକୁ କହିଲି କି ଅମୁଲ ମେଲ୍ଟ କରିକି କ୍ଷୀର ସାଙ୍ଗରେ କରିକିରି ଦେଇଦେବି, ତାକୁ ବୁଡ଼େଇକି ବଢ଼ିଆ ଖାଇବୁ। ବାବୁ ଆମର ଦେଖନ୍ତୁ, ଭଲ ଲାଗିବନି?
ଏମିତି ଜିନିଷ।
ଏମିତି ଜିନିଷ ଖାଇବନି ବାପା।
କଣ ଓଡ଼ିଆ ଜମାନାକୁ ଯାଉଛୁ ତୁ?
ବୋପା।
ଜମାନାରେ ଆମେ ଓଡ଼ିଆ ପରା, ଆମେ ଓଡ଼ିଆ, ଆମର ସବୁ ଜିନିଷ ବଢ଼ିଆ, କିନ୍ତୁ ଏଇସବୁ ଜିନିଷ ଆମ ଓଡ଼ିଆ କଲଚରରେ ନାହିଁ, ବୁଝିଲ?
ଆରେ ଯାଅ।
ଖାଲି ଇଂଲିଶ ମିଡ଼ିୟମରେ ପାଠ ପଢ଼ିଦେଲେ କ'ଣ ହବ? ଆଲୋ ବୋପା, କି ସଜା ଚାଲିଛି!
ଆରେ।
ଦେଖନ୍ତୁ, ବାବୁକୁ ଏଇଟା ଲଗେଇଛନ୍ତି, ଫୁଡ଼୍ ଫଣ୍ଡଟା, ଯେଉଁ ମିଓନିସଟା ଲଗା ହେଇଛି। ଆଉ ତା ସାଙ୍ଗରେ ଟମାଟୋ ସସ୍, ପିଆଜ, ଟମାଟୋ, ଆଉ କ'ଣ ସବୁ କହୁଥିଲା, ପନିର, ଚିଜ୍ ସବୁ କ'ଣ ପଡ଼ିବ ବୋଲି। ମୁଁ କହିଲି ନାହିଁ, ପନିର ଚିଜ୍ ଘରେ ନାହିଁ। ୟା ପୂର୍ବରୁ ବାପା ସାଙ୍ଗରେ ଯାଇକି ବେଡ଼ରୁମ୍ରେ।
ଟମାଟୋ ପଡ଼ିଛି?
ହଁ, ଟମାଟୋ ପକେଇଛି ନା।
ଆଉ ଗୋଟେ
ଦେ, ମୁଁ କାଟି ଦେଉଛି। ହଉ ହଉ, ସେତିକି। ଚାଲ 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 ବାବା।
ମା, ହେଇନି ମା।
ହେଇନି? ହେଲୋ ବୋପା, ଏତେ କଥା ତ କୋଉଠୁ ଶିଖିଲୁ ଲୋ?
ଆରେ ଯୋଉଠୁ ଶିଖୁ, ଖାଇବା ତ ଦରକାର।
ଖାଇବା ଦରକାର ନାଇଁ କି? ହଉ, ସେତିକି କ'ଣ ଡବାଟା ଯାକ ୟୁଜ୍ କରିଦେବୁ କି? ହଁ, ଆରେ ଗୁଲୁ, ସେତିକି ସେତିକି। ବୋପା ମା, ସେ କ'ଣ ସବୁ ପ୍ରିପେୟାର କରୁଛି! ଓହୋ ହୋ ହୋ, ଏମିତି ଛୁଆ। ମାନେ ଏତେ ଗରମ ହେଉଛି ଫ୍ରେଣ୍ଡ, ସେ ଦେଖନ୍ତୁ, ଗୁଗୁଲ ତାର ସର୍ଟ କାଢ଼ି ଦେଇଛି, ମାନେ ପ୍ରବଳ ଗରମ, ସମ୍ଭାଳି ହେଉନି। ହଉ ଚାଲ, ନେଇକି ଚାଲ ହରି, ତମେ ଯାଅ ହରି, ଯାଅ, ବାଇ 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 ବାଇ। ଚାଲନ୍ତୁ, ରୋଷେଇ ପାଇଁ କ'ଣ କ'ଣ ମୁଁ ସବୁ ନେଇଛି, ଚାଲନ୍ତୁ ଦେଖିବା। ଇଏ ଭେଣ୍ଡି ଝୋଳ ହେବ ବୋଲି ଦେଖନ୍ତୁ, ଏ ଭେଣ୍ଡି ମାନେ ମୁଁ ଧୋଇକିରି ରଖିଦେଇଛି। ତ ଇଏ ତ ବାଇଗଣ ଛଣା ହେବ ଆଜି କର୍ଣ୍ଣଫ୍ଲୋର୍ ପଡ଼ିକିରି ଆଉ ରାଶି। ତ ଇଏ ତାକୁ ବି ମଧ୍ୟ କାଟିକି ଏଇଠି ଥୋଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଇଏ ଆମର ଏଠି ଭାତ ବସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଫଟାଫଟ କରିଦେବା। ହଉ ଲୋ ମା, ଯାହା କରୁଛି କର। ଲୁଣ ଦେଇଦେବା, ରାଶି ପକେଇବା। ହଉ ଚାଲନ୍ତୁ। କ'ଣ ଇଏ କିଏ ହସ? ତ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଗଲା ଆଉ ଏବେ ଆମର ଏସି ଲାଗିଛି। ଏସି ଲାଗିକିରି ପୁରା ମାନେ, କାରଣ ସେପଟେ ତ କାମ ସରିଗଲାଣି, ଇଏ ବି ଅଫିସ୍ ପଳେଇଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୁଗୁଲକୁ ବି ଟିକେ ହୋମୱାର୍କ ଦେଇଛି, କାରଣ ସେ ପଢ଼ାପଢ଼ି କେବେଠୁ କରୁନି। ତ ତାକୁ ମୁଁ ଟିକେ ପାଠ ଦେଇଛି। ମୁଁ କହିଲି ତୁ ଏଇନେ ତ ରହ, କାଇଁ ଏମିତି ହଉଛୁ?
କିଲି କିଲି।
ହଁ, ଇଏ କ'ଣ?
ଡାନ୍ସ କେତେ ବଢିଆ ଦେଖ। କିଲି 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 କିଲି।
ସଇଲା କୁଲୁ କୁଲୁ ଡ୍ୟାନ୍ସ ସଇଲା ତ? ସଇଲା ତ?
ନାଟୁ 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 ନାଟୁ।
ତମ ବଁସରେ କିଏ ଡ୍ୟାନ୍ସ କରୁଥିଲା?
ଏ ବଁସ ନା ଗାଣ୍ଡି ଦେବେ। मुझे सुकून ना
ହଉ ଯା, ତମେ ତମର ପାଠ ଲେଖ। ତମ ଡ୍ୟାନ୍ସ ଆମେ ବହୁତ ଦେଖିଲୁ, ତମେ ବହୁତ ବଢିଆ ଡ୍ୟାନ୍ସ କରୁଛ।
Take me home.
ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ତ ପାଠ ଦେଇଦେଇଛି, ତାର କଣ କିଛି ଲେଖା ଲେଖି କରିବ।
आया मुझे।
ଯା ବାବା, ଲେଖିଦିଅ ଯା।
No, take me.
ଓ ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ରଖୁଛି କାଲି ବାର୍ଥଡେ ପାଇଁ ଭାନୁ ସାରଙ୍କର କ'ଣ ତାଙ୍କ ଅଫିସରେ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ବହୁତ ସାରା ତାଙ୍କର କେକ୍ କଟା ହେଲା, ଆଇସ୍କ୍ରିମ୍, ସରି, ମିଠା, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍, ଏଇସବୁ ସବୁ ତାଙ୍କର ଅଫିସରେ ପିଆ ପିଇ ପୁରା ଜୋରଦାର ହେଇଯାଇଛି। ତା ସାଙ୍ଗରେ ମାନେ ବାର୍ଥଡେ ଦେଖିଲା ବେଳକୁ ଘରେ କିଛି ହେଲାନି, କିନ୍ତୁ ଥୋଡ଼ି ନା ଅଫିସ ଜାଣୁଛନ୍ତି ଯେ ଆଉ ଅଫିସ ତମ ଘରେ କିଛି ସେଲିବ୍ରେସନ୍ ଅଛି କି ନାହିଁ। ତ ସେଥିପାଇଁ ତାଙ୍କର ସେଇଟା ଅଫିସରେ ହିଁ ଯେଉଁଟା ହୁଏ, ତାଙ୍କର ତ ମେଲ୍ ଫେଲ୍ ସବୁ ଆସିଯାଉଛି, ସେ ସବୁ ଜାଣୁଛନ୍ତି। ତ ସେଥିପାଇଁ ଭାନୁ ସାର୍ଙ୍କର ବାର୍ଥଡେ ହେଇଛି। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଭାନୁ ସାର୍ଙ୍କର ଗୋଟେ ଗଞ୍ଜି ବି ଅଫିସ ତରଫରୁ ଗୋଟେ ଗଞ୍ଜି ମିଳିଛି, ଗୋଟେ ଲାଇଟ୍ କଲର୍ ଗଞ୍ଜିଟେ। ତ ଦେଖନ୍ତୁ, ଏଇଟା ଗଞ୍ଜି ନେଇକିରି କାଲି ଆସିଛନ୍ତି ରାତିରେ, କହିଲେ କି ଏଇଟା ଅଫିସ ତରଫରୁ ମିଳିଛି ଭାନୁ ସାର୍ଙ୍କର ଏଇଟା। ତ ଦେଖନ୍ତୁ, ଗଞ୍ଜିଟାକୁ ଦେଖେଇ ଦେଉଛି। ବହୁତ ବଢ଼ିଆ ଗଞ୍ଜିଟା, ମାନେ ଲାଇଟ୍ କଲର୍ଟା। ଚାହିଁଲେ ବି ଜଗିଂ ଫଗିଂ କରିବାକୁ, ମାନେ ସକାଳୁ ଯଦି ଚାହିଁବେ ଯିବେ, ମାନେ ଏକ୍ସରସାଇଜ ହେରିକା କରିବା ପାଇଁ ହେଲେ ଭଲ ଗଞ୍ଜିଟା ହେଇଛି। ତ ଏଇ ଗଞ୍ଜିଟା ହିଁ ଭାନୁ ସାର୍ଙ୍କୁ କାଲି ଅଫିସ ତରଫରୁ ମିଳିଛି ଗିଫ୍ଟ, ମାନେ ବାର୍ଥଡେ ଗିଫ୍ଟ। ପୁରା ଲାଇଟ୍ କଲର୍ଟା ହେଇଛି, କାରଣ ଭାନୁ ସାର୍ ଯେହେତୁ କଲର୍ ଅନୁସାରେ ଲାଇଟ୍ଟା ପୁରା ଫିଟିଂ, ମାନେ ତାଙ୍କ ଦେହକୁ ମିଶିଯିବ। ତ ଚାଲନ୍ତୁ, ଯାହା ବି ମିଳିଛି ଆଉ ତ ଏଇଟାକୁ ରଖିଦେବା, କାରଣ ଏଇନେ ତ କିଛି ଦରକାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟାକୁ ରଖିଦେବା, କାରଣ ଏଇଟା ତ ଘରେ ଆଉ ଜାଗା ନାହିଁ, ଏଠି ସେଠି ସବୁ ରହିଲେ। ତ ଏଇଟାକୁ ତା ଜାଗାରେ କେଉଁଠି ଗୋଟେ ରଖିଦେବା, ଯେତେବେଳେ ଦରକାର ପଡ଼ିବ କାଢ଼ିକି କେତେବେଳେ ପିନ୍ଧିବେ। ଆରେ, ଇଏ କେଉଁ ପିନ୍ଧୁଛନ୍ତି? ତ ଚାଲନ୍ତୁ, ଇଏ ତାଙ୍କ କାମ ସଇଲା। ହଉ ବାବା, ଚାଲ, ତମେ ପାଠ ପଢ଼ାପଢ଼ି କର। ଆଉ ତ ଜମା ପାଠ ପଢ଼ୁନାହାନ୍ତି। ହଁ, ତୁ ତ ଶୋଇକିରି ଏମିତି ପାଠ ପଢ଼ା ହୁଏ ନା? ଇଏ ଶୋଇକି କି ବଢ଼ିଆ ପାଠ ମାଲୋ, ପାଠ ପୁରା ମୁଣ୍ଡରୁ ଆସିକି ପୁରା ଗୋଡ଼ ଆଡ଼େ ପଳେଇବ ଆଉ ନାଇଁ।
ସେଇଆ ତ। ହି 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 ହି। ପୁଅର ମୋର ଖାଇକିରି ଆସିଲେ। ଆଉ ପୁଅକୁ ଦେଖନ୍ତୁ, ସିଏ ତାର ବସିକିରି କ୍ୟାରମ୍ ଖେଳୁଛି। ଆଜି ବହୁତ ଦିନ ପରେ ଗୁଗୁଲ ବାବୁ ଆଜି କ୍ୟାରମ୍ ଖେଳୁଛନ୍ତି। ବାବୁ ମୋତେ ଡାକୁଛନ୍ତି କ୍ୟାରମ୍ ଖେଳିବା ପାଇଁ।
ଇଏ ଗୋଟେ ବାଜିଗଲା, ଇଏ ଗୋଟେ ବାଜିଗଲା, ଇଏ।
ଆଁ? ଇଏ କ'ଣ ଲୋ, କି ଖୁସି ହେଇଯାଉଛି! ଭଲ ଅଛି କ୍ୟାରମ୍ ଖେଳ। ପାପା ସାଙ୍ଗରେ ଖେଳିଲେ।
ଇଏ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ଇଏ ବ୍ଲାକ୍ ପଡ଼ିଗଲା, ଇଏ ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ଇଏ ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା, ବ୍ଲାକ୍ ପଡ଼ିଗଲା।
ହଁ, ହଉ ହଉ ହଉ, ଖେଳେ ଖେଳେ।
ଇଏ ବ୍ଲାକ୍ ପଡ଼ିଗଲା।
ତମେ ଶୋଇବନି ବାବା?
ବିଲକୁଲ ନୁହଁ।
ବିଲକୁଲ ଶୋଇବନି। ଶୋଇବା କଥା କହିଲେ ତ ମୋ ପୁଅକୁ ଜ୍ୱର ଆସିଗଲା ଆଉ। ନା, ଶୋଇବା କଥା କହିଲେ ଜ୍ୱର ଆସିଯାଉଛି।
ମୁଁ ମୋ ଷ୍ଟାଇଲ ଟିକେ ଉଡ଼ାଏ।
ରଖ।
ଓ, ବାଜିଗଲା, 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 ଗୁଲଗୁଲା, ଗୁଲଗୁଲା, ଗୁଲଗୁଲା।
ମୁଁ ଇଏ ଏମିତି କାହିଁ ହଉଛି? ଶୁଣୁ, ତାକୁ ରଖିଦେ, ପାପା କାଲି ରହିଲେ ପାପା ସାଙ୍ଗରେ ଖେଳିବୁ।
ନା।
ଆଁ, ହଁ, ପାପା ସାଙ୍ଗରେ ମର୍ଣ୍ଣିଂରେ ଉଠିକିରି ଖେଳିବୁ, ହବନି?
ନା।
ହଁ, ହବନି କାହିଁକି?
ଏ ପାଉଡରଟା ପକା।
ନାଇଁ ନାଇଁ ନାଇଁ, ଏତେ ପାଉଡର ଗୁଡ଼ା କ'ଣ ଏତେ ପକାଉଛୁ?
ସ୍ଲାଇଡ୍ ହେଲେ ମୁଁ ହଉଛି କେତେ ବଢିଆ ଖେଳିବି।
ହଁ, ସେ ଖେଳି ସାରିଛି। ଇଏ କି ମୁହଁ? ଥାଉ ବାବା, ସେତିକି ସେତିକି ସେତିକି। ସେଇଥିରେ ହିଁ କୋଉଠି ପଡ଼ିଛି?
ପଡ଼ିଗଲା।
କାଇଁ, କୋଉଠି ପଡ଼ିଛି? ଆମେ ତ କାଇଁ ଦେଖିପାରିଲୁନି। ଦେଖିବାକୁ ଖେଳିକି ଦେଖା ତ, ମୁଁ ଟିକେ ଦେଖିବି।
ହେଇ ଦେଖ।
ମତେ ତ ଏମିତି ଲାଗୁନଥିଲା ତ କାହିଁ ଗୁଗୁ ଖେଳିଲା ଭଳିଆ।
ତୋତେ ଆସେନି ତ, ସେଥିପାଇଁ ମତେ ଚିଡଉଛୁ। ତୁ ନିଜ ନୁବଟା ତ କିଛି ଆସେନି।
ହଉ। ଆଚ୍ଛା, ଠିକ ଅଛି।
ଲାଜ ଲାଗୁଛି ବୋଲି ସେଥିପାଇଁ।
ନାଇଁ, ମତେ କୋଉଠି ଖେଳ ଆସେ? ମୁଁ ଆକ୍ଚୁଆଲି ସେ କ୍ୟାରମ୍ ଖେଳେନି ହେଲା, ଆଉ ମତେ ଆସିବନି କ'ଣ? ମୁଁ ଖେଳ ମୁଁ ଜାଣିନି।
ବାଜିଗଲା। ପାଲି ପା ପାଲି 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 ସିତାନ୍ତେ ତାକି ତାକି ତାକି।
ଗଲା, ବେଡଟା ଫାଟିକିରି କାଳେ ତଳ ଆଡୁ ପୁଚ ହେଇଯିବ।
ପାଲି ପା ପାଲି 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 ପାଲି।
ହଉ, ବସ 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 ବାବା, ବସ ବସ। କ୍ୟାରମଟା ଥୋଇଦି ବାବା, ସେତେ ସମୟ ତ ଖେଳିଲୁଣି ଆଉ।
ନାଇଁ।
ଖେଳିବୁ?
ପଡ଼ିଗଲା।
ଚାଲୁନୁ ଟିକେ ଶୋଇବା ଆ।
ଶୋଇବା କ'ଣ ମ?
ଶୋଇବୁନି? ଏବେ ଠିକ୍ ସେ ଖେଳିଲୁ, ଦେଖିବା, ମୁଁ ଦେଖିବି ଗୁଗୁ ଗୋଡେହା କେମିତି ଖେଳୁଛି। ଏକା ଏକା କ୍ୟାରମ୍ ଖେଳର କ'ଣ ମଜା?
ତୁ ସେଟା ଖେଳିଲେ।
ଆସୁ।
ବାଜିଗଲା।
ଆଉ ଆସେ, ତୋର ମୋର ଖେଳିବା ଆ।
ଖେଳିଲେ।
ଏଇଟା ବ୍ଲାକ୍ଟା ରହିବନି କି?
ହଁ, ରହିଗଲା, ରହିଗଲା।
ତାପରେ?
ତାପରେ ଏଠି, ତାପରେ ବ୍ଲାକ୍, ତାପରେ ହ୍ୱାଇଟ୍। କମି ମତେ ଏତେ ନାହିଁ।
ଏପଟକୁ ରହ। ହେଇଗଲା, ହେଇଗଲା।
ହେଇଗଲା।
ଚାଲ, ବସ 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 ବସ। ଷ୍ଟାର୍ଟ କିଏ କରେ? ତୁ କରିବୁ? ଷ୍ଟାର୍ଟ କରେ। ସେ ଠିକ ସଜେଇଛି ପରା, ସଜେଇଛି।
ଆରେ, ଏଇଟା ଦରକାର।
କୋଉଟା?
ଷ୍ଟ୍ରାଇକଟା ଦରକାର ନା ଖେଳିବା ପାଇଁ।
ଓହୋ।
ହେଇଗଲା, ଆରେ ହେଇଗଲା, ଆଉ କିଛି କରନା।
ଏଇଟାକୁ ଏମିତି କରିକି ସଜେଇ।
ଯୋଡ଼ିଆର ଅଛି ବାସ୍। ଆରେ ହେଇଗଲା, ଆଉ କେତେ କଣ ମ?
ହଁ, ମାରେ।
ବାଜିଗଲା, ଇଏ ବ୍ଲୁ ବାଜିଗଲା, ଏ ବ୍ଲାକ୍ ବାଜିଗଲା, ବ୍ଲାକ୍ ବାଜିଗଲା, ବ୍ଲାକ୍ ତ ଫାଷ୍ଟ ହିଁ ବାଜିଗଲା।
ହଁ, ଭଲ ଆଉ।
ଦେଖ ମୁଁ କ୍ୟାରମ୍ କେତେ ପ୍ରୋ। ଏତେ।
ବାଜିଲାନି। ତୁ ତାର କଣ ମନ ଇଚ୍ଛାରେ ଯୋଉଠି ବୋଲେ ସେଇଠି ମାରିଦବୁ କି?
ମୋ ଇଚ୍ଛା। ଆରେ, ସେ ଯୋଉଠି ଥିଲେ ସେଇଟା ବାଜ୍ୟ ହବ, ଆରେ କିଛି ଆସେନି।
ଏ।
ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଏବେ ଆମେ ଯାଉଛୁ ପାର୍କ, କାରଣ ପୁଅ ତ ପାର୍କରେ, କାରଣ ଏଇନେ ତ ଏବେ ଛୁଟି ପଡ଼ିଛି, ଯେହେତୁ ସମର ଭ୍ୟାକେସନ୍ ଅଛି। ସମର ଭ୍ୟାକେସନ୍ ମାନେ ହିଁ ବାହାରେ ବୁଲିବା, ମାନେ ମସ୍ତି କରିବା। ତ ବାବୁଲ ବାବୁଙ୍କର ତ ଗୁଗୁଲ ବାବୁଙ୍କର ବହୁତ ଇଚ୍ଛା, ମାନେ ଏମିତି ତ ମଝିରେ ମଝିରେ ନେଇକି ଯାଇଥିଲା, ଆପଣ ଦେଖିଥିଲେ ଗୋଟେ ଥର ଯାଇଥିଲା। ତ ଏବେ ଚାଲନ୍ତୁ ତାକୁ ଟିକେ ନେଇକିରି ଯିବା। ଆଉ ବିନି ବି ଅପେକ୍ଷା କରିକି ତଳେ ଅଛନ୍ତି, ସିଏ ବି ଡାକିଲେଣି। ଆଉ ଯେହେତୁ ଘରେ କ'ଣ କରିବ ସିଏ, ସେ ତ ଆଉ କେଉଁଥିରେ ଖେଳିପାରିବନି, ଟିକେ ଖାଲି ବୁଲାବୁଲି କରିକିରି ଆଉ ଯାହା ଯଦି ହେବ ମୁଁ ତା ପାଖରେ ଟିକେ ଠିଆ ହେଇକିରି ତାକୁ ଟିକେ ଜଗିକିରି ଏମିତି ବୁଲାବୁଲି କରିକି ଆସିବି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଯିବା। ଆଉ ତ ଏଇନେ ଘରେ କିଛି କାମ ନାହିଁ, କ'ଣ କରିବା ଘରେ? ଆମେ ଭାବିଥିଲୁ ଆମ ଘରକୁ ଯିବୁ ବୋଲି। ଆକ୍ଚୁଆଲି ଏତେ ଜୋରରେ ମାନେ ଗରମ ହେଉଛି ଯେ, ହଁ, ମାନେ ଏମିତି ଗରମ ହେଉଛି ଯେ କୁଆଡ଼ୁ ଟିକେ ଘର ମାନେ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉନି। ଆକ୍ଚୁଆଲି ନିଜ ଘରେ ଏସି ଭିତରେ ରହିବ ଶାନ୍ତି, ଯେଉଁଠିକି ଯାହା ଏସିରେ ରହିଲେ ବି ମଧ୍ୟ ନିଜେ ଯେଉଁଠି ଆମର ଏଠିଆ ପବନ କେଉଁଠି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଗୁଗୁ ମାନେ ଆମେ ଯିବ ବୋଲି କି ଖୁସି। କ'ଣ ହାଡ଼? ଗୁଗୁ କ'ଣ କହୁଛି ହାଡ଼?
ଆରେ ହାଡ଼ ଦେଖେଇଦବ କୁକୁରକୁ, କୁକୁରକୁ ଯଦି ହାଡ଼ ସିଝେଇ ଦବ।
ତମ ଫେସ୍ଟା ଦେଖୁନ। ନାଇଁ, ବାହାରେ ଲାଇଟ୍ଟା ବି ଭଲ ଆସୁନି କି? ଏ କୁହନି ଲୋ ବିନି, ପ୍ରବଳ ଗରମ। ତୁ ବାବା କୋଉଥିରେ ଖେଳି ପାରିବୁନି ଲୋ ମା, ତୁ ଖାଲି ଚାଲେ, ମୁଁ ତତେ ବସେଇଦେବି। ଆ, ସେଇ ବତକରେ ବସିବୁ, ଆ ବତକ। ଆଉ କୋଉଥିରେ ଖେଳିବୁ? ଦୋଳିରେ ବା। ଧୀରେ, ଜୋରେ ଚଲେଇବୁନି, ପୁରା ହାଲକା ହାଲକା କରିକି ଚଲେଇବୁ। ଧରିଥା ଠିକ୍ ସେ। ପୁଅ, ଚପଲ କାହିଁ ଥୋଇଲୁ? ହଁ, ଭାବନା, ଭଲ ଲାଗୁଛି? ଭାବନାକୁ ତ ବଢ଼ିଆ ଆଉ, କିନ୍ତୁ ଆଖି ମୁଜିକି ଚଲଉଛି। ହଁ, ଆଖି ମୁଜିଛି। ଚଣ୍ଡୀ ଚଣ୍ଡୀ ଆଖି ମୁଜି ଦେଇଛି। ଏ କି ଖୁସି ସିଏ, ତାକୁ ପୁରା ଖୁସି ଲାଗୁଛି ଜୋର। ଆଜ୍ଞା, କ'ଣ? ହଁ, କ'ଣ କହୁଛ? ହଁ, ସେ ପୁରା ଖୁସି। ଆଉ ବାବୁନି, ତମେ ବାବା ଧୀରେ ଟିକେ ହାତ।
ରହିଯା, ତୁ ବସ୍ତା ତାପରେ ଖେଳି ସାରିଲା ପରେ।
କ'ଣ କହୁଛି ସେ? ହେଇତା ହେଇତା ଏଇଟା। ତାକୁ ବସା, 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 ବସା। ହଁ, ବସ ଯା। ତ ତମେ ଖେଳୁଥା, ମୁଁ ଏଇଠି ବସିଛି, ହେଲା। ତ ଫ୍ରେଣ୍ଡସ୍, ଗୁଗୁଲ ଆଉ ଭାବନା ସେ ଦୁଇ ଜଣ ତ ଖେଳୁଛନ୍ତି, ତ ଆମେ ଚାଲିଲୁ ସେ ଚେୟାର ଉପରେ ବସିବୁ। କ'ଣ କିଲୋ ପୁଅ, ଧରି ପାରୁଛୁ ଠିକ୍ ସେ? ଗୁଗୁଲି, ଧରି ପାରୁଛ? ଆଜି କ'ଣ ଆସିନି ତ? ହଁ, ଆଜି ଡିମ୍ପି କୁଆଡ଼େ ଯାଇଛି?
ମ୍ୟାଡ଼ାମ, ଗୋଟେ ଫୋନଟା ଟିକେ ଇଏ କଲ।
ଘରେ କିଛି ବୋଧେ ଜାଣିନି ବୋଧେ ଆମେ ଆସିଛେ ବୋଲି।
ମ୍ୟାଡ଼ାମ।
ନହେଲେ ଆସି
ଗୋଟେ ଫୋନଟା ନମ୍ବରଟା ଖାଲି ଟିପିଲ।
କଥା ହେବେ କୁଆଡ଼େ?
ନାଇଁ, ଖାଲି ଟିପି।
ସରିଗଲା ଖେଳ, ଯିବା ଏଥର? ନାଇଁ, ଆଉ କେତେ ଖେଳ ହବ? ଆହୁରି ବହୁତ। ଆଉ କେତେ ଖେଳିବ?
ଦିଦିକି ଧ, ଦିଦିକି ଧ, ଦିଦି ତତେ ଖେଳିବ।
ଆଁ?
ବାଜିବ ମୁହଁରେ।
ସେତିକି ବାବୁନି। ଆଉ ଦୋଇ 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 ଦୋଇ।
ତତେ ଦୋଳିରେ ବସେଇବ।
କହୁଛି ଦୋଇ ଦୋଇ।
ଚପଲ କାଇଁ?
କ'ଣ ହେଇଛି? ଭାଙ୍ଗିଗଲା?
ଭାଙ୍ଗିଗଲା।
ନାଇଁ, କ'ଣ ହେଲା ଦୋଳି?
ଆରେ ଖାଲି।
ହଉ ଯା, ତମେ ଖେଳିବନି, ସେ ସରିଗଲା ତ ଖେଳ।